ଓଡ଼ିଶାରେ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରି ମହାରାଷ୍ଟ୍ରରୁ ବନ୍ଧା ହେଲେ। ହଁ ଆଜ୍ଞା, ବିବାହ ଭୋଜିରେ ଯୁବତୀଙ୍କୁ ଦେଖି ଯୁବକକୁ ପ୍ରେମ ହୋଇଯାଇଥିଲା। ପ୍ରେମରେ ଫସାଇଲା, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲା ଆଉ ବର୍ଷ ବର୍ଷ ଧରି ନେଉଥିଲା ଦେହ ସୁଖ। ଏପରି ଦୀର୍ଘ କିଛି ବର୍ଷ ହେବ ଭଲ ପାଇ ଆସିଲା ଆଉ ଏହାପରେ ଯୁବତୀଙ୍କ ଅଶ୍ଳୀଳ ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କଲା। ପ୍ରେମିକ ନିଜର ହିତ ହିତ ଜ୍ଞାନ ଭୁଲିଗଲା, ଶାରୀରିକ ସମ୍ପର୍କ ରଖିଲା ଆଉ ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କଲା। ଏ ଖବର ଯୁବତୀ ଜଣକ ଜାଣିବା ପରେ ବାଗଡ଼ିଆ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଯୁବତୀଙ୍କ ବୟାନ ରେକର୍ଡ କରି ତଦନ୍ତ କରୁଥିଲେ ଆଉ ଆଜି ଅଭିଯୁକ୍ତ ଯୁବକକୁ ମହାରାଷ୍ଟ୍ରରୁ ଗିରଫ କରିଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଅଞ୍ଚଳରୁ। ବାଗଡ଼ିଆ ଥାନା ଅଞ୍ଚଳର ଜନୈକ ଯୁବତୀଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଥିବା ଅଭିଯୋଗରେ ମହାରାଷ୍ଟ୍ରରୁ ଯୁବକକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଆମେ କହି ରଖିବାକୁ ଚାହୁଁଛୁ ଯେ ଖାମର ଥାନା ଅଞ୍ଚଳର ଜନୈକ ଯୁବକ ବାଗଡ଼ିଆ ଥାନା ଅଞ୍ଚଳକୁ ଏକ ବିବାହ କାର୍ଯ୍ୟରେ ଯୋଗଦେବା ପାଇଁ ଯାଇଥିଲେ। ଏହି ସମୟରେ ଯୁବତୀଙ୍କୁ ଦେଖିଥିଲେ ଆଉ ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଭଲ ପାଇ ଶାରୀରିକ ସମ୍ପର୍କ ରଖିଥିଲେ। ଏପରି କିଛି ବର୍ଷ ପରେ ଯୁବତୀଙ୍କ ଅଶ୍ଳୀଳ ଭିଡ଼ିଓ କରି ଭାଇରାଲ କରିଥିଲେ। ଏନେଇ ଯୁବତୀ ଜଣକ ବାଗଡ଼ିଆ ଥାନାରେ ଅଭିଯୋଗ କରିବା ପରେ ଆଜି ଯୁବକକୁ ଗିରଫ କରାଯାଇଛି। ଯୁବକ ଜଣକ ହେଉଛି ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଥାନା ଆସନ ବାହାଳି ଗାଁର ରାଜୁ ରାଜୀବ ବେହେରାକୁ ମହାରାଷ୍ଟ୍ରରୁ ଗିରଫ କରି ବାଗଡ଼ିଆ ଥାନାକୁ ଆଣିଲେ ପୋଲିସ। ଯୁବକ ଜଣଙ୍କର ଡାକ୍ତରୀ ମାଇନା ପରେ ପୋଲିସ କୋର୍ଟ ଚାଲାଣ କରିଥିବା ବାଗଡ଼ିଆ ଥାନା ଅଧିକାରୀ ବିପ୍ଳବ ସାହୁ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।